ଜଙ୍ଗଲ ନିଆଁନେ ନାଇଁ ଲାଗବାର କେ ରୋକ୍, ବିପଦନେ ଜଙ୍ଗଲି ଜାନବରକର ଜୀବନ। ନିଆଁ ମୁହୁନେ ବୌଦ୍ଧ ଜିଲ୍ଲାର 5ଟା ରେଞ୍ଜ। ବଢୁଛେ ତାତି, ଜଙ୍ଗଲ ନିଆଁ ଲିଭାବାନେ ନାକେ ଦମ ବନ ବିଭାଗ। ଜଲୁଛେ ଜଙ୍ଗଲ, ଗାଁ ମୁହାଁ ଜଙ୍ଗଲି ଜୀବଜନ୍ତୁ।
ଜଙ୍ଗଲ ନିଆଁନେ ନାଇଁ ଲାଗବାର ରୋକ୍, ବିପଦନେ ଜଙ୍ଗଲି ଜାନବରକର ଜୀବନ। ନିଆଁ ମୁହଁନେ ବୌଦ୍ଧ ଜିଲ୍ଲାର 5ଟା ରେଞ୍ଜ। ବଢୁଛେ ତାତି, ଜଙ୍ଗଲ ନିଆଁ ଲିଭାବାନେ ନାକେଦମ ବନ ବିଭାଗ। ଜଲୁଛେ ଜଙ୍ଗଲ, ଗାଁ ମୁହାଁ ଜଙ୍ଗଲି ଜୀବଜନ୍ତୁ। ଦିନ୍ ଦିନ୍ ଧରି ବୌଦ୍ଧ ଜିଲ୍ଲାର ଜଙ୍ଗଲ ଜଲୁଛେ, ନୁକସାନ ହେଉଛେ ହେକ୍ଟର ହେକ୍ଟର ଜଙ୍ଗଲ। ଦାମକିଆ ଗଛମାନେ ସବୁ ପୁଡି ଖାର୍। ଖାଲି ସେତକି ନାଇଁ ସେ ଜଙ୍ଗଲ ଜଲବାର ସାଙ୍ଗେ ଜଲୁଛନ୍ ଜଙ୍ଗଲି ଜନ୍ତୁ। ଗୁଟେ ଆଡ଼େ ଜଙ୍ଗଲି ଜାନବର ଗୁଲଗୁଲା ହେଉଥିଲା ବେଲେ ଆର୍ ଆଡ଼େ ଜିଲ୍ଲାନେ ବଢ଼ି ଚାଲିଛେ ତାତି। ବନ ବିଭାଗ ନିଆଁ ଲିଭାବାର ଲାଗି ଯେତେ ଚେଷ୍ଟା କଲେ ଭିଲ୍ ନାଇଁ କମବାର ଜିଲ୍ଲାର 3ଟା ବ୍ଲକର 5ଟା ରେଞ୍ଜର ବନାଗ୍ନି। ନିଆଁ ଲିଭାବାର ଲାଗି ବନ ବିଭାଗର ସ୍ୱତନ୍ତ୍ର ଟିମ୍ ନିଆଁ ଲିଭା କାମନେ ନିୟୋଜିତ ହେଇଛନ୍। ତେବେ ବାର ବାର ସଚେତନ ଉତାରୁ ଭିଲ୍ ଲୁକେ ସଚେତନ ନାଇଁ ହେଉଥିବାନୁ ଜଙ୍ଗଲେ ନିଆଁ ଚପଲୁଛେ, ଯାହାର ଲାଗି ଇହାଦେ ଗାଁ ମୁହାଁ ହେଲେନ ଜଙ୍ଗଲି ଜାନବର। କିଛି ବଦମାସ ନିଆଁ ଲଗେଇ ଫେରାର ହେଉଛନ୍, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ।
ହଁ, ଏଇଟା ଦିନା ଦୁ ହେଲାନ ବହୁତ ପୁରା ଅସୁବିଧା ହେଉଛି। ଆଉ ନିଆଁ ଲାଗିକିରି ବଡ଼ ବଡ଼ ଗଛ ମାନେ ପୁରା ପିଆଶାଳ, ଏଇଟା ଆମର କେନ୍ଦୁ, ଏଇ ଗଛ ମାନେ ସବୁ ଲାଗିକିରି ପୁରା କେଚଡ଼ା ହେଇଯାଉଛେ। ମହୁଲ ଗଛ ତ ମହୁଲ ମୂଲା ବି ଭେଟି ନି ହେବାର ଅସୁବିଧା ପୁରା ହେଉଛି। ଆରୁ ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ ଟିକେ ଏଇଟା ଗୁରୁତ୍ୱ ଦେଇକି ସଚେତନ ହେବାର କଥା, କିଛି ଇଏ କରବାର୍ ନି। ଆଉ ଯେନ୍ ଫଳରେ କି ଆମେ ପୁରା ହଇରାଣ ହେଉଛୁ ଏଇଟା। ଆଉ ତା ଲୋକମାନେ ସଚେତନ ନାଇଁ ହେବାର୍, କିଏ ବିଡ଼ିରେ ପିଇକିରି ମାଚିସ୍ ପକେଇ ଦେଉଛେ, ମାରି ଦେଉଛେ, ସେଟା ଯାଇକି ନିଆଁ ଲାଗିଯାଉଛେ, କିଏ ନିଆଁ ଲଗେଇ ଦେଉଛନ୍ତି କି ଜଣା ନି ପଡ଼େ।
ହଁ ଆଜ୍ଞା, ଏନ୍ତା ଗଲା 7 ଦିନ 8 ଦିନ ହେଲା ନିଆଁ ଜଲୁଛେ ଆଜ୍ଞା, ରହି ବସି ନାଇଁ ହେବାର୍। ଯେନ୍ ଗରମ ତାପରେ ବଢ଼ି ଯାଉଛେ, ଫେର୍ ଖରାରେ ବି ଏନ୍ତା ହେଇଯାଉଛେ। ଆଉ ମୂଲ୍ୟବାନ ଗଛମାନେ, ବଡ଼ ବଡ଼ ଗଛମାନେ ପୋଡ଼ି ପୁଡ଼ା ଇଏ ନୁକସାନ ହେଇ ଖରାପ ହେଇଯାଉଛେ ଆଜ୍ଞା। ଜୀବଜନ୍ତୁମାନେ ଗାଁ ଭିତରକେ ବି ପଲେଇ ଆଇଲେନ ଆଜ୍ଞା।
ଇଆଡ଼େ ଜଙ୍ଗଲ ନିଆଁ ଚପଲିବାର ସାଙ୍ଗେ ବଢୁଛେ ତାତି, ସବୁଆଡ଼େ ଧୂଆଁମୟ ହେଉଛେ ପରିବେଶ। ବନ ବିଭାଗର ସୂଚନା ହିସାବେ ଜିଲ୍ଲାର 5ଟା ରେଞ୍ଜର 30ଟା ଜାଗାନେ ନିଆଁ ଲାଗିଥିଲା। ଆଘନୁ ଜଙ୍ଗଲ ଭିତରେ 48ଟା ଜାଗାନେ ନିଆଁ ଲାଗିଥିବାର ଚିହ୍ନା ହେଇଥିଲା ବେଲେ ଜଙ୍ଗଲ ବାହାରେ 118ଟା ଜାଗାନେ ନିଆଁ ଲଗାଯାଇଥିଲା। ଅଗ୍ନିଶମ ବାହିନୀ ସହାୟତାନେ ସବୁ ଜାଗାନେ ନିଆଁକେ ଲିଭା ଯାଇଥିଲା। ଜଙ୍ଗଲେ ନିଆଁ ନାଇଁ ଲାଗବାର ଲାଗି ବନ ବିଭାଗ ତରଫୁ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ଏବତକର 71ଟା ଗାଁନେ ପଥପ୍ରାନ୍ତ ନାଟକ ଆର୍ ସଭା ମାଧ୍ୟମରେ ଗାଁ ଲୋକକୁ ସଚେତନ କରାଯାଇଛି। ତାର ସାଙ୍ଗେ ବନାଗ୍ନି ନିୟନ୍ତ୍ରଣ ଲାଗି ସ୍ୱତନ୍ତ୍ର ଟିମ୍ ହେଇଛେ। 100 ଜଣ ଜଗୁଆଲି ଭିଲ୍ ନିୟୋଜିତ ହେଇଛନ୍।
ଯେଉଁ ଜଙ୍ଗଲ ନିଆଁ ଲାଗିଲା ଫଳରେ ଯେଉଁ ଜୀବଜନ୍ତୁମାନେ ମରୁଛନ୍ତି, ନୂଆ ଗଛ ମରୁଛନ୍ତି, ମାନେ ନୂଆ ଗଛ ସୃଷ୍ଟି ହୋଇପାରୁନାହିଁ, ତେଣୁ ମଞ୍ଜି ଫଞ୍ଜି ନଷ୍ଟ ମଧ୍ୟ ହେଉଛି। ସେଥିପାଇଁ ମଧ୍ୟ ବି ଆମକୁ ବହୁତ ଦୁଃଖର କଥା। ତେଣୁ ୟାକୁ ପୁରାପୁରି ଭାବରେ ସଚେତନ ସୃଷ୍ଟି କରିବାକୁ ପଡ଼ିବ, ଗାଁ ଗାଁ ଯେ ସଚେତନ ସୃଷ୍ଟି କରିବାକୁ ପଡ଼ିବ, ବହୁଳ ଭାବରେ ସଚେତନ ସୃଷ୍ଟି କରିବାକୁ ପଡ଼ିବ। ମାନେ ପଥପ୍ରାନ୍ତ ନାଟକ ମାଧ୍ୟମରେ ହେଉ, ବିଭିନ୍ନ ମାନେ ଲିଫଲେଟ୍ ମାଧ୍ୟମରେ ହେଉ, ପ୍ରଚାର ପ୍ରସାର ମାଧ୍ୟମରେ ହେଉ, କଲେ ଯାଇକି ଲୋକମାନେ ସତର୍କ ହେବେ ଏବଂ ଯାହାଫଳରେ କି ଏ ନିଆଁ ଲିଭାକୁ ରୋକିଯାଇପାରିବ।
ଲଗେଇବାଟା କିଏ ଲଗାଉଛି, ଏଇଟା ନିହାତି ଭାବରେ ମନୁଷ୍ୟକୃତ, କୌଣସିଟା ନ୍ୟାଚୁରାଲ୍ ଫାୟାର ହେଇନାହିଁ। ଆଉ ଗୁଡ଼ାଏ ଆମେ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ୍ କରୁଛୁ। ଆଉ ତା ବାହାରେ ଆମର ପ୍ରୋଟେକ୍ସନ୍ ମେଜରରେ ବି ଚାଲିଛି। 65ଟା ଲୋକ ଅନବରତ ଲାଗିଛନ୍ତି ଫରେଷ୍ଟ ଫାୟାରରେ ଏକ୍ସକ୍ଲୁସିଭ୍। ସେମାନେ ଆମ ସବୁ ରେଞ୍ଜ ଅଫିସର ଲାଗିଛନ୍ତି, 2ଟା SCF ଲାଗିଛନ୍ତି। ଆୱାରନେସ୍ ବର୍ତ୍ତମାନ ବି ଚାଲିଛି ଗାଁ ଗାଁ ଗୁଡ଼ାକରେ। ଆମର ପଥପ୍ରାନ୍ତ ନାଟକ ଚାଲିଛି ଏବେ ବି। OFSDPରେ 71ଟାରେ ପଥପ୍ରାନ୍ତ ନାଟକ ଚାଲିଛି, ଅନ୍ୟ ଗୁଡ଼ାକରେ ସେନ୍ସିଟାଇଜେସନ୍ ମିଟିଂ ଚାଲିଛି। ଧରା ତ ପଡ଼ିନାହାନ୍ତି, ଯେତେବେଳେ ଧରା ପଡ଼ିବେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଜଲ୍ଦି ଜଙ୍ଗଲ ନିଆଁ ଲିଭାବାର ସାଙ୍ଗେ ନିଆଁ ଲଗାଉଥିବାର ବଦମାସମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। ବୌଦ୍ଧ ଜିଲ୍ଲାନୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।